ଜୀବନର ଏକ ବଡ଼ ସତ୍ୟ ହେଉଛି, ଅନ୍ୟକୁ ଖୁସି ଦେଲେ ନିଜେ ଖୁସିରେ ରହିବା। ଯେଉଁମାନେ ଅନ୍ୟକୁ ଦେଖି ଖୁସି ହୁଅନ୍ତି, ସେମାନେ ନିଜେ ମଧ୍ୟ ସତରେ ଖୁସିରେ ରହନ୍ତି। ଖୁସି କେବଳ ଧନ, ଗାଡ଼ି କିମ୍ବା ବଡ଼ ଘରେ ରହିଲେ ହୁଏ ନାହିଁ। ଖୁସି ଥାଏ ଆମର ବ୍ୟବହାର, ଭାବନା ଓ ଦୟାରେ। କାହାକୁ ଦେଖି ଯଦି ଆପଣ ଏକ ଛୋଟ ହସ ହସି ଦିଅନ୍ତି, ତେବେ ସେ ମନରେ ଖୁସି ହୁଅନ୍ତି। ସେଇ ଖୁସିର ପ୍ରତିଫଳନ ଆପଣଙ୍କୁ ମଧ୍ୟ ମିଳିଥାଏ। ଯଦି ରାସ୍ତାରେ କାହାକୁ ଆପଣ ସାହାଯ୍ୟ କରନ୍ତି କିମ୍ବା ଗରିବ ଲୋକକୁ ଖାଇବାକୁ ଦିଅନ୍ତି କିମ୍ବା କାହାର ସମସ୍ୟା ଶୁଣନ୍ତି, ଏଇ ଛୋଟ କାମ ଅନ୍ୟକୁ ଖୁସି ଦେଇଥାଏ ଓ ଆପଣଙ୍କ ମନକୁ ଶାନ୍ତି ମଧ୍ୟ ଦେଇଥାଏ। କାହାକୁ ଭଲ କଥା କହିଲେ ତାଙ୍କର ମନ ଖୁସି ହୋଇଥାଏ। ଭଲ କଥା ହେଉଛି ଏକ ଔଷଧ, ଯାହା ଦୁଃଖୀ ମନକୁ ଖୁସି କରିଦେଇପାରେ। ଧନ ବାଣ୍ଟିଲେ କମିଯାଏ, କିନ୍ତୁ ଖୁସି ବାଣ୍ଟିଲେ ବଢ଼ିଥାଏ। ଆପଣ ଅନ୍ୟକୁ ଯେତେବେଳେ ଖୁସି ଦେବେ, ସେତେବେଳେ ଆପଣଙ୍କ ଜୀବନ ଆନନ୍ଦମୟ ହେବ। ଯେଉଁ ବ୍ୟକ୍ତି ଅନ୍ୟଙ୍କ ଦୁଃଖ ଦେଖି ତାକୁ ଖୁସି ଦେଇଥାଏ, ସେଇ ବ୍ୟକ୍ତିକୁ ସତରେ ମହାନ ମଣିଷ ବୋଲି କୁହାଯାଏ। ଜୀବନର ସବୁଠାରୁ ବଡ଼ ରହସ୍ୟ ହେଉଛି ନିଜେ ଖୁସିରେ ରହି ଅନ୍ୟଙ୍କ ମୁହଁରେ ଖୁସି ଆଣିବା, କାରଣ ଅନ୍ୟର ଖୁସିରେ ଆମର ଖୁସି ଲୁଚି ରହିଥାଏ। ଯଦି ଏହି କଥାଟି ଆପଣଙ୍କୁ ଭଲ ଲାଗୁଛି, ତେବେ ନିହାତି ଭାବରେ ଏହାକୁ ସେୟାର କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ, ନମସ୍କାର।